ଗାଡ଼ି କ'ଣ ହେଇଛି ଦେଖ, ଏଇଠି ତଳପଟ ଭାଙ୍ଗି ଭୁଙ୍ଗି କ'ଣ ହେଇଛି।
ଏ ଭାଇ, ଅବସ୍ଥା ପୁରା ଖରାପ।
ଇଆଡ଼େ ଆସୁନି, ଇଆଡ଼େ କ'ଣ ଝୁଲି ପଇଲେ।
ଏ ଦେଖ, ଝୁଲି ପଇଲାଣି ସବୁ ଭାଇ।
ତ ଗାଇଜ, ଆପଣ ଦେଖିପାରୁଥିବେ, ଇଏ ବି ଗୋଟେ ବଡ଼ କେଲା।
ଏକଡ଼େ ଗାତ ଦେଖିଲ, ଏଇ ଗାତରେ ଆମେ କାଲି ରାତିରେ କେମିତି ଯାଇଥିବୁ ଭାବିଲ, ଦେଖିପାରୁଛ?
ଆରେ ୟାର, କେମିତି ଆସୁଛି ଦେଖ
ହେଲା ସବୁ। ଲାଗିଗଲା, ଏ ଲାଗିଗଲା ଭାଇ।
ତ ହେଇ ଗଇ, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ଯେମିତିକି ମୁଁ ଆପଣଙ୍କୁ କେଉଁଠିକି ଯାଇଥିଲି ରେ, ଫୋର୍ଟ, ଭାନଗଡ଼ ଫୋର୍ଟ। ତ ଭାନଗଡ଼ ଫୋର୍ଟ ଯେଉଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ସେ ବ୍ଲଗ୍ ଷ୍ଟାର୍ଟରୁ ମୁଁ ଆପଣଙ୍କୁ କହିଥିଲି ନା, ଭାନଗଡ଼ ଫୋର୍ଟ ଦେଖି ସାରିଲା ପରେ ଆପଣଙ୍କୁ ଏମିତି କିଛି ନଜାରା ଦେଖେଇବି କି ଆପଣଙ୍କ ହୋସ୍ ଉଡ଼ିଯିବ। କ'ଣ ସତରେ ଆପଣମାନେ ଯେବେ ବି ଆଗରୁ ଶୁଣିଥିବେ କି ଯେତେବେଳେ ରାଜସ୍ଥାନ କଥା ଉଠେ, ଆପଣ ମାଇଣ୍ଡରେ ଆସେନି ମରୁଭୂମି, ଓଟ, ପାହାଡ଼? କିନ୍ତୁ ଏଠି ପାହାଡ଼ ତ ଦେଖାହେଉଛି। ପ୍ରେମ ଭାଇ କହିବା ସତେ ମରୁଭୂମି ନାହିଁ କି ଓଟ ନାହିଁ ନା, ଏଠାକାର ଲୋକ ବି ରାଜସ୍ଥାନ ଭଳିଆ ଦେଖାଯାଉଛନ୍ତି। ତ ବର୍ତ୍ତମାନ ଭାନଗଡ଼ ଫୋର୍ଟରୁ ଜଷ୍ଟ 2 କିଲୋମିଟର ବାଟ ଆସିଲୁ। ଆପଣ ଦେଖିପାରୁଥିବେ ପ୍ରତାପଗଡ଼।
ଗୁଡ଼ା ହିଁ।
ପ୍ରତାପଗଡ଼ ଆଉ କ'ଣ ଥାନା ଗାଞ୍ଜି।
ପ୍ରତାପଗଡ଼, ଥାନା ଗାଞ୍ଜି।
ବିରାଟନଗର।
ଧର୍ମହାରୀ, ହଁ।
ତ ଗାଇଜ, ଏଇ ଲୋକେସନ୍ କେତେ ବ୍ୟୁଟିଫୁଲ୍ ଅଛି। ଆମେ କ'ଣ କରିବୁ, ଆମେ ଡାହାଣ ପଟେ ଗଲେ ବି ଆମେ ଭଲ ରୋଡ଼ରେ ଯାଇପାରିବୁ, ଓକେ। କିନ୍ତୁ ଆମେ କ'ଣ କରିବୁ, ଯେଉଁ ରୋଡ଼ରେ ଆମେ ଆଇଥିଲୁ, ଆମେ ସେଇ ରୋଡ଼ରେ ଯିବୁ ଏକ୍ଜାକ୍ଟଲି।
କେତେ କଷ୍ଟ କରିକି ରାତିରେ
କାହିଁକିନା କେତେ କଷ୍ଟ କରିକି ରାତିରେ ଆଇଥିଲୁ। ଆଉ ଗୋଟେ କଥା ମୁଁ କହିଦେଉଛି ଆପଣଙ୍କୁ, ଏଇଠୁ ଆମକୁ 200 କିଲୋମିଟର ଗୁଡ଼ଗାଁव ଯିବାକୁ ପଡ଼ିବ। ତ ଆପଣଙ୍କୁ ଦେଖେଇବି, ମାନେ ଆମେ ଭାବିଲୁ ରାଜସ୍ଥାନ ଅଲଗା ପ୍ରକାର ଥିବ, କିନ୍ତୁ ରାଜସ୍ଥାନ ନୟାଗଡ଼ ରୋଡ଼ଠୁ ବି ହୀନ। ରାଜସ୍ଥାନ ନୟାଗଡ଼ ରୋଡ଼ଠୁ ବି ହୀନ।
ହୀନ।
ଟୋଟାଲ।
ଖୋର୍ଦ୍ଧା ରୋଡ଼ଠୁ ବି ହୀନ।
ହୀନ।
ମଝିରେ ଲାଗିଲା କଟକ ଗଳି।
ତାପରେ ଚୌଧୁରୀ ବଜାର, କଟକ ଗଳି।
ହଁ, ଲିଙ୍କ ରୋଡ ଲେଖା ହେଇଛି ବି, ଲିଙ୍କ ରୋଡ।
ତ ତାରି ଭିତରେ ବି ଏଇ ସାଇଜ ଗାଡ଼। ତ ସେ ଗାଡ଼ରେ ଆସିକି ମୁଁ ବିଚାରା ରେଣ୍ଟରେ ଗାଡ଼ି ଆଣିଥିଲି। ଗାଡ଼ି କ'ଣ ହେଇଛି ଦେଖ, ଏଇଠି ତଳପଟ ଭାଙ୍ଗି ଭୁଙ୍ଗି କ'ଣ ହେଇଛି।
ଏ ଭାଇ, ଅବସ୍ଥା ପୁରା ଖରାପ।
ଇଆଡ଼େ ଆସୁନି, ଇଆଡ଼େ କ'ଣ ଝୁଲି ପଇଲେ।
ଏ ଦେଖ, ଝୁଲି ପଇଲାଣି ସବୁ ଭାଇ।
ଖାଲି ଏତିକି ନୁହଁ, ଆହୁରି ଅଛି। ତଳେ ତଳ ଦେଖିକି, ତଳ ତଳ ହେଇଛି ଏଇଠି ଏଇଠି।
ପୁରା ତଳ ଯାଇଛି, ତଳ ଦେଖ।
ତାହେଲେ ଏଇଟା ବି ବାହାରି ପଡ଼ିଛି।
ଏଇ।
ହେଲା, ତ ବର୍ତ୍ତମାନ ଏଇଟା ବାଜି ମାନେ ଧକଡ଼ ଚକଡ଼ରେ ଏମିତି ପୁରା ଅଣେଇ ହେଇଗଲା, ଏଇଟା ଛାଡ଼ିଗଲା।
ମାନେ
ତ ବର୍ତ୍ତମାନ ଏଠି ମିନିମମ୍ ସେ ମୋତେ 10,000 ଭଳିଆ ଚାର୍ଜ କରିବ ବିଦ୍ୟାରଣ। ମିନିମମ୍ 10,000 ଭଳିଆ ଚାର୍ଜ କରିବ ନା?
ହଁ, ଆଉ ନହେଲେ ଏଇ ଯୋଉ କାଲି ଯୋଉ ଆସିଲା ଟାଇମରେ ସେ ଟାୱାରରୁ ଏଇ ଯୋଉ ସ୍କ୍ରାଚ୍ ପଡ଼ିଗଲା ଯୋଉ।
ଆଁ? ହଁ। ତ ଗାଇଜ, ସିରିୟସଲି ବହୁତ ମୁସ୍କିଲରେ ଆମେ ଆଇଛୁ ଆଉ ମୁସ୍କିଲରେ ଯିବୁ। ଆଉ ଏ ପର୍ଯ୍ୟନ୍ତ ସତ କଥା କହୁଛି, ଆମେ ଚାରି ଜଣ ଯାକ କିଛି ବି ମାନେ ଗାଧେଇନୁ, ଖାଇନୁ, କିଛି କରିନୁ। କେବଳ କାଲି ଲାଷ୍ଟ ଯାହା ଖାଇଥିଲୁ ରାତିରେ।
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 ସନ୍ଧ୍ୟାବେଳେ ଭାଇ।
ସନ୍ଧ୍ୟାବେଳେ ଖାଇଥିଲୁ। ତା ପରଠୁ ଏ ଟିଲ୍ ନାଉ ଏପର୍ଯ୍ୟନ୍ତ ଖାଇନୁ। ଘରୁ ତ କାଲି 12ଟାରୁ ବାହାରି ଯାଇଥିଲୁ, ଓକେ।
ସବସ୍କ୍ରାଇବ କରିଦିଅ ଟିକେ ଥରେ କରି।
ସବସ୍କ୍ରାଇବ୍ କରେ ଏବେ। ସବସ୍କ୍ରାଇବ୍ କରିବା ପୂର୍ବରୁ ଦେଖ, ଏବେ 200 କିଲୋମିଟର ଯାଉଛୁ କେମିତି, ଜି ଫାଟି ଅନ୍ଧାର ହେଇଯିବ। ଏଠୁ କେଉଁ ଜାଗା ଆମେ ଯିବା?
ଗୁଡ଼ଗାଁ।
ଗୁଡ଼ଗାଁव। ଏଠୁ ଗୁଡ଼ଗାଁव ପର୍ଯ୍ୟନ୍ତ ସଫରଟା ଦେଖ ଟିକେ, ରୋଡ ସଫର କେମିତି ହେଇଛି। ଓକେ, ଚାଲ।
ଚାଲ।
ବର୍ତ୍ତମାନ ଗାଇଜ, ଆମେ ଯାଉଛୁ, ଆପଣମାନେ ରୋଡ଼କୁ ଏନ୍ଜୟ କରନ୍ତୁ। ଆଉ ମୁଁ କହିଦେଉଛି ଆଗୁଆ, ଏଠୁ 20 କିଲୋମିଟର ପୁରା ପାହାଡ଼, ଆଉ ସେ ପାହାଡ଼ ମଝିରେ ଏମିତି ରୋଡ଼, ଯେତେବେଳେ ମର୍ଣ୍ଣିଂରେ ଆମେ ଏଠି ଆସି ପହଞ୍ଚିଲୁ, ଖାଲି ମୟୂର ମାଳ ଥିଲେ, ଓକେ। ଆଉ ସେଇ ରୋଡ଼ରେ ଯଦି ସନ୍ଧ୍ୟାବେଳେ ବି ଆପଣ ଯିବେ, ଆପଣ ଜିନା ହାରାମ ହେଇଯିବ। ଆଉ କେମିତି ଲୋକମାନେ ଏଠି ଘର କରି ରହିଛନ୍ତି। ଆଉ କି ଗଡ଼ ସେଇଟା ଥିଲା ପ୍ରେମ ଭାଇ? ହଁ, ପ୍ରତାପଗଡ଼ ନୁହଁ ମ।
ଅର୍ଜୁନଗଡ଼ ବୋଧେ।
ଅର୍ଜୁନଗଡ଼ ନୁହଁ ରେ ଭାଇ।
ଏଇ ଲେଖା ହେଇଥିବ ଆଗରେ ବା।
ଗାଇଜ, ଗୋଟେ ଗଡ଼ ନା ଯୋଉଠିକି ରାଜା ରହୁଥିଲେ, ମନେ ପଡୁନି ତା ନାଁଟା କ'ଣ।
ମାନେ ସେ ଜାଗାଟା ଏମିତିଆ। ସେ ଜାଗାଟା ଯୋଉ ଛୋଟ ଛୋଟ ରିଲ ଆସେନି, ଘର ଗୁଡା ଏମିତି ଭଙ୍ଗା ଭଙ୍ଗା ଥିବ, ତାପରେ ସବୁ ଥିବେ, ସେଇ ଟାଇପର।
Total ଅଜବଗଡ଼, ଅଜବଗଡ଼, ରାଇଟ୍ ଗାଇଜ, ଅଜବଗଡ଼ ଏଇଟା ଭାଇ ଦେଖାଯାଉନି। ଅଜବଗଡ଼ ଆପଣ ତଳେ ଦେଖିପାରୁଥିବେ, 8 କିଲୋମିଟର। ଆଉ ଏଇ 8 କିଲୋମିଟର ସଫର ଆମ ପାଇଁ ଭାରି ପଡ଼ିବ। ଖାଲି ଏ ଅଜବଗଡ଼ ପରେ ପରେ ଆଉ କ'ଣ ପଡ଼ିବ ଜାଣିଛ? ଆପଣମାନେ କେବେ ଦେଖିଛନ୍ତି ଗୋଟେ ଗୋଟେ ଗାଁ ନିପାତ ହେଇଯିବା? ଆମେ ଖାଲି କାଲି ରାତିରେ ଭିଡ଼ିଓ କରିପାରିଲୁନୁ, କାହିଁକିନା ଭିଡ଼ିଓ ଷ୍ଟାର୍ଟ ହେଇନଥିଲା ବୋଲି। ଏବେ ସେ ଗୋଟେ ଗାଁ ଦେଇକି ବି ଆମେ ଯିବୁ। ଟୋଟାଲ ସେ ଗାଁରେ 80% ଘର ଲୋକ ନାହାନ୍ତି, ଛାଡ଼ି ଦେଇଛନ୍ତି। ବାକି କାଁ ଭାଁ ଏବେ ଏବେ ଆସି ରହୁଛନ୍ତି। ବାକି ପୂର୍ବରୁ ସବୁ ଲୋକ ସେ ଗାଁରୁ ନିପାତ ହେଇଯାଇଥିଲେ। କ'ଣ ପାଇଁ ନିପାତ ହେଇଥିଲେ, ସେ ଗାଁ ନାଁ କ'ଣ, ମୁଁ ଷ୍ଟୋରି ଆପଣଙ୍କୁ ସବୁ କହିବି। ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଅଦରୱାଇଜ୍ ମୁଁ ଏତେ ଟାୟାର୍ଡ଼, ମୁଁ ବ୍ଲଗ୍ ଜମା କରିନଥାନ୍ତି। ଆପଣଙ୍କୁ କିଛି ନୂଆ ଜିନିଷ ଦେଖେଇବି। ଦେଖନ୍ତୁ, ରାଜସ୍ଥାନ ଭାନଗଡ଼ ଫୋର୍ଟ ଆଉ ଆମର ଅଜବଗଡ଼।
ଅଜବଗଡ଼।
ଆଉ ଇଏ ରାଜା ମହାରାଜା ମାନଙ୍କର ସବୁ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ଦେଖେଇ ଯିବି।
ତାପରେ ପ୍ରତାପଗଡ଼।
ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ବାକି ଆଗ ସାଇଡ଼ର ଆଗର ଭ୍ୟୁ ନିଅନ୍ତୁ। କିନ୍ତୁ ଏ ଜଙ୍ଗଲକୁ ପ୍ରେମ ଭାଇ ଲାଗିଛି, ଲୋକମାନେ କେମିତି ଏଠି ଘର ଫର କରି ଅଛନ୍ତି?
ଏ ପାହାଡ଼ ପାଖରେ ଘର କରୁଛନ୍ତି ପରା।
ହଁ, କେମିତି?
କେଜାଣି, ମୁଁ କଣ ଜାଣିଛି। ନାଇଁ, ଆଗେ ପଡ଼ିବ ଆମର ଅଜବଗଡ଼, ତାପରେ ପଡ଼ିବ ପ୍ରତାପଗଡ଼, ତାପରେ ପଡ଼ିବ ଅଲୱାର, ତାପରେ କଣ ଫଲୋଅର ନା କଣ?
ଫଲୋଅର ନା।
ନା, ତାପରେ ଫେସବୁକ୍, ଇନଷ୍ଟାଗ୍ରାମ।
ଆରେ ଯିବା ଭାଇ।
ଚାଲ ଚାଲ, ଆଗକୁ ଦେଖ, ଆଗକୁ ଦେଖ।
କଣ ହେଇଛି?
ଆରେ ଆଉ କିଛି ଇଏ କିଛି ହେଇନି, ଆଗକୁ ଅଛି। ପାହାଡ଼ ସାଇଡରେ ଯିବା, ଯେମିତି ଗଳି ପଡ଼ିବ।
ମୟୂର ବି ସବୁ ଗଛରେ ଫୁଲ ଭଳିଆ ବସୁଛନ୍ତି।
ବା, ମୟୂର କାଇଁ ଏବେ
ସକାଳ ସକାଳ ଆଇଲା ବେଳୁ ଏଇ ଯୋଉ ଗଛ ଗୁଡା ଦେଖୁନାହାନ୍ତି, ଏଇ ଗଛ ଗୁଡାରେ ମୟୂର ଫୁଲ ଭଳିଆ ବସିଥିଲେ। ମାନେ ଆଉ ଦେଖିକି ଏତେ ବଢିଆ ଲାଗିଲା ସକାଳୁ ସକାଳୁ ଏ ଭିଡିଓ କରିନଥିଲୁ, ଏବେ କରୁଛୁ।
କିନ୍ତୁ ରୋଡରେ ଟିକେ ତମେ ବାହାରିକି ଦେଖିବ ହେଲା।
ହଁ, ସେ ଯୋଉଠି ଗାଡ଼ି ମାଡ଼ ହେଇଥିଲା ତ? ହଁ, ମୁଁ ସେଇଟା
ଗାଇସ୍, ଗାଡ଼ି ଯୋଉଠି ମାଡ଼ ହେଇଥିଲା ସେଇଟାକୁ ବି ମୁଁ ଦେଖିବି ହେଲା।
ଭାଇ, କେଡ଼େ କେଡ଼େ ବଡ଼ ଖାଲ।
ହଁ ବା, ହଉଛି ପ୍ରଥମ ଗାଡ଼। ଇଏ କିଛି ନୁହଁ।
କିଛି ନୁହେଁ, ଆଗରେ ଅଛି।
ଆଗକୁ ଅଛି।
କାଲି ଆସିଥିଲେ ଗାଡ଼ି ପୁରା ବୁଡ଼ିବ।
ବୁଡ଼ିବ, ବୁଡ଼ିବ, ବୁଡ଼ିବ।
ଆଗ ମଝି।
ଏଇଠି କେତେ ବୁଡ଼ିକି ରହୁଛି ଦେଖ।
ଗୋଟେ ଜାଗାରେ ଗାଡ଼ି ବୁଡ଼ିଯିବ ପୁରା।
ହଁ, ପୁରା ଅଧା ବୁଡ଼ିବ।
ଦେଖୁଛନ୍ତି ଖାଲ।
ଟ୍ରକ୍ ଫକ୍ ଆଉଛି, ମୁଁ ବି ଜାଣିପାରୁନି।
ହଁ ବା।
ସେଇମାନେ ହିଁ ଗାଡ଼ କରିଛନ୍ତି ନା?
ହଁ, ସେଇ ଟ୍ରକ୍ ହିଁ ଗାଡ଼ କରିଛି, ଆଉ କିଏ କରିବ?
ଚାଲ, ଇଏ ତ ଟିକେ ହିଣ୍ଟସ୍ ଥିଲା, ଆପଣଙ୍କୁ ବିଶ୍ୱାସ ହବ ବୋଲି। ଆଗକୁ ଚାଲ, ଯୋଉଠି ମୋ ଗାଡ଼ି ମାଡ଼ ହେଲା। ଏଠି ଗୋଟେ କି ମନ୍ଦିର ପଇଲେ।
ଦେଖାଯାଉନି।
କ'ଣ ପିଟି ଦେବୁ ନା କ'ଣ ଭାଇ? ଯୋଉ ଗଛ ଦେଖାଯାଉଛି ନା, ଏଇ ଯୋଉ ଗଛ ଦେଖାଯାଉଛି ନା ଗାଇଜ୍, ଇଏ ଗଛରେ ଗୋଟେ ଗୋଟେ ଗଛରେ ମିନିମମ୍ ଚାରି ଚାରିଟା ପାଞ୍ଚ ପାଞ୍ଚଟା ମାଳ ମାଳ ମୟୂର। ଭାଇ, ସକାଳୁ ଯୋଉ ରେଟ୍ରେ ରାବ ଦଉଥିଲେ, କାହାକୁ ଆମକୁ ନିଦ ବି ହେଲାନି।
ନା ବା।
କିନ୍ତୁ ଉଡ଼ିକି ଗଲା କହିଲ ଗୋଟେ।
ହଁ, ଉଡ଼ିକି ଗଲା ବା।
ଫାର୍ଷ୍ଟ ଟାଇମ୍ ଦେଖ। ଏଇଟା କଣଟା?
Haunted bus stop.
Bohra.
Bohra.
କଣ ଲେଖା ହେଇଛି ବୋହରା। ଇଏ ଦେଖୁନୁ, ଇଏ ବି ସେମିତି ଘର, କେହି ରହୁନାହାନ୍ତି, ଖାଲି ଜଙ୍ଗଲ ସାଇଡ୍ରେ ଘର।
କିନ୍ତୁ ପାଚେରୀ କାହିଁ ବୁଲେଇଛନ୍ତି ଜାଣିଛ? କେବଳ ପଶୁ ଜନ୍ତୁ ଆସିବେ ବୋଲି।
ହଁ, ସେ ପାହାଡ଼ରୁ ନାଇଁ। ଏଇଟା କଣଟା?
ଏଇଟା କଣଟା?
ଏଇଟା ବୋଧେ ମତେ ଏଇଟା ଗୋଟେ ଗଡ଼ କି ସେପଟେ ରାସ୍ତା ଅଛି ପାହାଡ଼କୁ ଯିବା ପାଇଁ ବୋଧେ।
ଏ ମା।
ଏଇ ଦେଇଥାନ୍ତେ ନା ପିଟି।
ଆଉ ତମେ ଗଡ଼ ତଡ଼ କହିଲେ ମୁଁ ତା ଗଡ଼େଇ ଦେଇଥାନ୍ତା ଦୋକାନ ଉପରେ।
ଆଟଲିଷ୍ଟ ଟିକେ ଦୋକାନରେ ଠିଆ ହେବା ପାଇଁ ଟାଇମ୍ ମିଳିଥାନ୍ତା। ରିଜର୍ଟ ଅଛି ଏଇଠି।
ହଁ, ଏଠି 5 କିଲୋମିଟର।
ଲେଖା ହେଇଛି।
ଏ ମଉସା, ମଉସା, ଗଞ୍ଜି ଟାଣୁ।
ଏରେ ହେଇ।
ଏଠି ପ୍ରେମ ଭାଇ ମୁତୁଛି। ଏଠି ସାମ୍ନା ପଟରେ କେଡ଼େ ବଡ଼ ଗାଡ଼ ଦେଖ। ଇଏ କିଛି ନୁହଁ, ଆଗକୁ ଆହୁରି ଅଛି।
ସାମ୍ନାରେ ଗୋଟେ କେଡ଼େ ବଡ଼ କିଲା ଏ ଦେଖାଯାଉନି, ବ୍ଲର ହେଇଯାଉଛି। ଏ ବର୍ଷା ହେଲାଣି ବୋଲି ସେଇଥିପାଇଁ ବୋଧେ ଦେଖାଯାଉନି ଠିକ ସେ। ପାଖକୁ ଗଲେ ଦେଖାଯିବ ଆଉ ଭାଇ।
କି ଜାଗା ଦେଖୁଛ?
ଓ, ଗାଡ଼ି ପୁରା ବୁଲିଲା କେମିତି ଦେଖିଲ, ଟର୍ନିଂରେ ବାଁ କିନା ବୁଲିଲା।
ଉପରଟା ଟିକେ ଦେଖ।
ହଁ।
ଏ ସେ କିଲାଟା ଜୁମ୍ କର।
ଦେଖାଯାଉନି, ଦେଖାଯାଉନି, ଆଉ ଟିକେ ଆଗକୁ ଯିବାକୁ ପଡ଼ିବ।
କିଲା ନା କେଲା?
ଆଁ?
କେଲା।
କିଲା, କିଲା।
କିଲା।
ଏଇଠି ବା ମଝିରେ ଲୁଚି ହଁ, ଏଇଠି ଗୋଟେ କଣ ରହିଯାଇଛି କି?
ତାରି ଭଳିଆ ହେଇଛି। ଏରେ।
ଦେଖାଯାଉନି, ଆଉ ଟିକେ ଆଗକୁ ଗଲେ ଦେଖାଯିବ। ଖାଲରେ ପଡିଥିଲେ ଏଠି।
ଏଇ ଖାଲ ନାହିଁ।
ଆଉ ଗୋଟେ ଖାଲ ଅଛି ଆଗରେ।
ଆଉ ଗୋଟେ ଅଛି।
ଆରେ।
ଏଠି ପାଣି ଟିକେ ଶୁଖି ଯାଇଛି ଭାଇ।
କେଡ଼େ କେଡ଼େ ଖାଲର ମତେ ଯିବାକୁ ପଡ଼ିବ, ତଳକୁ ଯିବାକୁ ପଡ଼ିବ ବୋଧେ ମତେ ଲାଗୁଛି।
ଏ ଟ୍ରକ୍ ଆଉଛି, ଟ୍ରକ୍ ଆଉଛି, ରହ। ଏ ଏଇପଟେ, ଏଇପଟେ କାଟିକି ପଳଉଛି।
କାଟିକି ଆଗେ ପଳେଇ ଚାଲେ, ଟ୍ରକ୍ ଆସୁଛି ପଛରେ, ନହେଲେ ଦବ। ଭାଇ ଭାଇ, ଯା ହଉ ପଳେଇ।
ମୁଁ ଚାହୁଁଛି ଗାଡ଼ିରେ ଆଉ କିଛି ଅଧିକା ଡ୍ୟାମେଜ ନ ହଉ, ନହେଲେ ନାମ ନେଇଯିବି।
ସୁନ୍ଦର ଦେଖାଯାଉଛି ଓ।
ଓହୋ।
ଏ ଥାରଟା ଗଲା ନା କଣ ସେଟା?
ହଁ, ଥାର ଗଲା।
ଥାର ନୁହଁ, ଟ୍ରାକ୍ଟର।
ଏ ପୁଣି ଆଇଲା ଖାଲ। ମାନେ ଏତିକି ଖାଲ ଆମେ ଡେଇଁକି ଯାଇଛୁ ବା। ଏଇ ପଡିଲା।
ଏ ଭାଇ। ଆସ୍ତେ।
ଏତିକି ଖାଲ ଡେଇଁକି ଯାଇଛୁ। ର ର ର ର, ଆସ୍ତେ। ଏଇଠି ଦେଖାଯିବ କିଲାଟା, ଏଇଠି ଲମ୍ବା କିଲା। ଏଠି ବ୍ଲର ହେଇଯାଉଛି ଟିକେ। ହଁ, ଦେଖାଗଲା। ଏଇଠି ଗୋଟେ କଣ ପାଇଁ ରହିଯାଇଛି?
କିଏ ଜାଣେ।
ଏଇଟା ସେଇ ଯୋଉ ରାଜା ମହାରାଜା ଥିଲେ ନା, ସେଇଠି ଯୋଉ ତାଙ୍କ ସୈନ୍ୟ ମାନଙ୍କୁ ଛିଡା କରୁଥିଲେ। ସିପାହୀ ମାନେ ଯୋଉ ଥିଲେ, ଏଇଠି ଜଗୁଥିଲେ।
ହଁ, ହଁ।
ଆଚ୍ଛା, ଦେଖୁନ କିଲାଟା ଦେଖ।
ଦେଖ ଦେଖ ଦେଖ, ଉପରେ ଦେଖ।
କେତେ ବଢିଆ।
ଏ ବ୍ଲର ହେଇଯାଉଛି ମଝିରେ।
ଆରେ ଧୀରେ, ଆଉ ଧୀରେ। ଆରେ ଜୁମ୍ କରୁନ, ସେମିତି କରି ଚାଲ, ଆଉ କର।
ଏ ବୋଉ, ଇଏ କଣ ମାରିଦବ ନା କଣ?
ତ ଗାଇଜ, ଆପଣ ଦେଖିପାରୁଥିବେ, ଇଏ ବି ଗୋଟେ ବଡ଼ କେଲା।
କେଡ଼େ ଜୋରେ ଯାଉଛନ୍ତି।
ଇଏ ବି ଗୋଟେ ବଡ଼ କେଲା ନା ରେ?
କିଲା ଭାଇ, କିଲା।
କିଲା। ସିରିୟସଲି, ଇଏ ଗଜବ। ୟା ଭିତରୁ ତ ଆମେ ଯାଇପାରିବା ନା ଯାଇପାରିବା ନା?
ଚଢ଼ିକି ଯିବାକୁ ପଡ଼ିବ ଏଠି।
ହଁ, ଏଠି ତ କିଛି ରେଷ୍ଟ୍ରିକ୍ସନ୍ ନାହିଁ ନା?
ନା।
ହଁ।
ନାଇଁ।
ଆଉ ଭିତରୁ ଥରେ ଗଲେ ହୁଅନ୍ତା ବେ।
କାମ ଚାଲିଛି ଏଠି।
ଏଠି ତଳେ କ'ଣ କାମ ଚାଲିଛି। ଏବେ ସେପଟେ କେଲା ଦେଖାଗଲା, ଏପଟେ ଆଉ କ'ଣ ଗୋଟେ ଦେଖାଗଲା, ଦେଖିଲ ତ?
ମନ୍ଦିରଟା ଏଠି।
ମନ୍ଦିର?
କଣ ମନ୍ଦିର ଆସିଛି? ହଁ, ଏଇଠି ବା ମନ୍ଦିର ଏଇ।
ଏ ହେ ଗାଡ଼ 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 ଦେଖ, କେଡ଼େ କେଡ଼େ ଗାଡ଼ ଏଠି, ମଣିଷ ଯିବ କେମିତି ଦେଖିଲ?
ଏତେ ଲୋକ ଯାଉଛନ୍ତି।
ଆଗକୁ ଦେଖୁନ କେଡ଼େ ବଡ଼ ଗାଡ଼।
ଏଇ ଗାତଟା।
ଆରେ ହେଇ, ଏଇଠି ପଡିଥିଲା ବା।
ହଁ, ଏଇଠି ଏଇଠି।
ଗାଇସ୍ ଦେଖ, ଏଇଠି ପଡିଥିଲା ମୋ ଗାଡ଼ି।
କେଡ଼େ ବଡ଼ ଗାତ।
ବାହାରିକି ଟିକେ ଦେଖେଇ ଦିଅ, ଦେଖିଦିଅ। ମୁଁ ଡାହାଣ ପଟ ନେଇ ବାହାରିକି ଟିକେ ଦେଖେଇ ଦିଅ। ଏ ଆଗକୁ ଆହୁରି ଅଛି, ସେ ଗାଡ଼ି ବି ରହିଯାଇଛି ଦେଖ ସେ ଆଗରେ ସେ ଗାଡ଼ି ବି
ବାହାରିଛି ପୁରା। ଆରେ ହଁ, ସେଇ ଗାତଟା ଅଛି। ମୁଁ ଟିକେ ବାହାରକୁ ପଳେଇ ଆସେ।
ସେ ଗାତ, ଏଇ ଗାତରେ ବାଇଥିଲା, ଜୋର ନେଇଯାଇଥିଲି।
ଏଇ ଗାତଟା ତ ଆଉ ଏଇଟା ଏଇ ସେପଟେ ତ ବଡ଼ ଗାତଟା, ବିରାଟ ବଡ଼ ଗାତଟା। ଆସ୍ତେ ଆସ୍ତେ ନେ। ଆରେ ଆରେ, ଏସବୁ ଲାଇନ୍ ହେଇକି ଯାଉଛନ୍ତି, ଗାତ ଡେଇଁକି ପଳେଇ ଆଇଲେ। ବିଶ୍ୱାସ କରିବେନି, ଯୋଉଭଳିଆ ଗାତ ଦେଖିଲ, କୋଉଭଳିଆ ଗାତ ହେଇଛି। ମାନେ ଏଇ ଗାତରେ ଗାଡ଼ି ଯାଇଥିଲା ବା। ଏକଡ଼େ ଗାତ ଦେଖିଲ, ଏଇ ଗାତରେ ଆମେ କାଲି ରାତିରେ କେମିତି ଯାଇଥିବୁ ଭାବିଲ। ଦେଖିପାରୁଛ, ମାନେ ବିରାଟ ବଡ଼ ବଡ଼ ଗାତ ଏଇ। ଏବେ ଆସିବ ଆମ ଗାଡ଼ି ଏଇଠି, ସେଠୁ କେମିତି ଆସିବ ଭାବ ଏଇ ଗାତରେ।
କେମିତି ଗାଡ଼ି କେମିତି ଯାଉଛି?
ଟିକେ ବସିକି ସାଇଜରେ ଟିକେ
ହଉଛି। ଆରେ ୟାର, କେମିତି ଆସୁଛି ଦେଖ, କୋଉ ଅବସ୍ଥାରେ ଆସୁଛି। କୋଉ ଅବସ୍ଥାରେ ଆସୁଛି ଦେଖ, ଗାଡ଼ି ଯାଉଛି। ତ ଫାଇନାଲି ଏତେ କଷ୍ଟ ମେହନତ ପରେ ଗାଡ଼ି ଆସିଲା ସେଠୁ, ଆପଣମାନେ ଦେଖିପାରୁଥିବେ।
ଆରେ କି ଗାଡ଼ କିରେ!
ଭାଇ, ଭୟଙ୍କର ଗାଡ଼।
ହଁ, ଏଇଠି ବାଜିଥିଲା କୋଉଠି ମନେ ପଡ଼ିଲା?
ହଁ, ସେଇ ଏଇ ଆଗରେ।
ଆଗରେ ବାଜିଥିଲା, ଆମେ ଜାଣିପାରିଲେନି। କିନ୍ତୁ ଏଠି କୋଉ ଭଳିଆ ଗାଡ଼ ଦେଖିଲୁ?
ଭୟଙ୍କର।
ହଁ।
ପୁରା ଏତେ ଏତେ ଗାଡ଼, ପୁରା ହାତ ତଳକୁ ଇଏ ହେଇଯିବ।
ଆରେ ଏ ଗାଡ଼ି ଲାଖିଗଲା ସବୁ।
ଏ ତ ଏଡ଼େ ଏଡ଼େ ଗାଡ଼ ଥିଲା, ସିଏ ଅଲଗା କଥା ଛାଡ଼। ଗାଡ଼ି ଆମର ଏସିବି ଗାଡ଼ି ଥିଲା ବୋଲି ବୋଉ ବାଜିଲା ରେ, କଷ୍ଟେ ମଷ୍ଟେ ବଞ୍ଚିକି ଆଇଲା। ତ ମୁଁ ଆପଣଙ୍କୁ ଦେଖାଉଛି ଏଇଠି କି ଗଡ଼ ଏଇଟା? ପ୍ରେମୀ ପ୍ରେମୀ ପ୍ରେମୀ।
ଅଜବଗଡ଼, ଅଜବଗଡ଼।
ଅଜବଗଡ଼ ଦେଖ, ଅଜବଗଡ଼ରେ ଗଜବ ଘର ଦେଖ। ଏପଟେ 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 ଏପଟେ। ଓ ମାଇ ଗଡ୍, ଟୋଟାଲ ଯେତ ଇଏ ଗାଁରେ ଟୋଟାଲ ସବୁ ଯାକ ପୁରୁଣା ଘର ଦେଖ। ଟିକେ ଜୁମ୍ରେ ସେମିତି ରଖିଥାଅ ହେଲା। ସବୁ ଯାକ ପୁରୁଣା ଘର, ଏପଟେ ବି ପୁରୁଣା ଘର ଦେଖ। ତମର କୋଉ ଗଡ଼ର ରାଜା କିଏ ଥିଲେ?
ଭାଇ।
ନେଲେ କେମିତି ହେଇଛି?
ଘର।
ୱାଇଡ୍ ଆଙ୍ଗେଲ କର। କୋଉ ଭଳିଆ ଘର ଦେଖୁଛ?
ପୁରା ଲାଇନ୍ ହେଇକି ବା।
ହଁ ବା।
ଏଇ ଆହୁରି ଅଛି ଏଇ ଏପଟେ।
ଏପଟେ ତ ଭୟଙ୍କର ଦେଖୁଛ?
ଏପଟେ ପୁରା ଅଲଗା ପ୍ରକାର ଲାଇନ୍ ହେଇକି ସେଇ ଘର ଗୁଡା ଖାଲି।
ମାନେ 80% ଘର ଭଙ୍ଗା, ମାନେ 100-200 ବର୍ଷ ପୂର୍ବର, କିନ୍ତୁ ଭାଙ୍ଗି ଯାଇଛି, ଆଉ କେହି ରହୁନାହାନ୍ତି। କିନ୍ତୁ ମୁଁ ଯୋଉ ଗାଁ କଥା କହୁଥିଲି, ଇଏ ଗାଁ ନୁହଁ, ଆଉ ଗୋଟେ ଗାଁ, ପୁରା 3-4 କିଲୋମିଟର ଗାଁ ନିପାତ ହେଲା। ଏବେ ଡାଇରେକ୍ଟ ଆମେ ସେଇ ଗାଁରେ ଯାଇ ଦେଖା ହବା।
ଇଏ ହେଲା ରାଜସ୍ଥାନୀ ଲୋକ ମାନେ, ଦେଖିଲ କୋଉ ଭଳିଆ ଡ୍ରେସ୍ ସବୁ ତାଙ୍କର। ବୁଢ଼ା ଲୋକ ଗୁଡ଼ା ବି ସେପଟେ ଯାଉଥିଲେ ବା ପଛପଟେ।
ଉପରେ ତାଙ୍କର ଠେକା ପୁରା।
ହଁ।
ଏଇଠି ଗେଟ୍।
ଏଇ ଗେଟ୍ ଏଣ୍ଟ୍ରି କରିଥିଲେ।
ଅଜବଗଡ଼ର ଗେଟ୍।
ଅଜବଗଡ଼ ଗେଟ୍।
କିଲା ପାଇ ଉପରେ।
ଅଛି।
ହଁ, ଏଇଠି ଉପରେ ଗୋଟେ।
ଏଇଠି କୋଉ ଭଳିଆ ଡ୍ରେସ୍ ଦେଖୁନ। ଏଠାକାର ଲୋକଙ୍କର ଡ୍ରେସ୍ କୋଡ୍ ଦେଖ। ଏଠି ଅଲୱର ଆଇଲା 72। ହଁ, ରାଇଟ୍ ସାଇଡ୍ ମୋତେ ଲାଗୁଛି, ହଁ।
ଖାନଗା ଯିବା।
ହଁ, ରାଇଟ୍ ସାଇଡ୍ ସରିସ୍କା।
ହଁ, ରାଇଟ୍ ସାଇଡ୍।
ଝିରି, ହଁ, ରାଇଟ୍ ସାଇଡ୍ ହିଁ ତ ଯିବା, କାହିଁକିନା ଆମେ ସିଧା ଆସି ଡାହାଣ ପଟେ ଆଇଥିଲେ, ମନେ ଅଛି? ମୋ ମୁହଁକୁ ଅନେଇ ଟିକେ ଦେଖିକି ଜାଣିପାରୁଥିବ, ଏପଟେ ସୂର୍ଯ୍ୟ ସାର୍ ଆମର ଘୁମା ଘୁମା ରୋଗ।
ପ୍ରବଳ।
ପ୍ରବଳ ନିଦ, ଶୋଇପଡ଼ ହେଲା। ମୋ କଥା ମାନେ ତାକୁ ଆକୁ ବି ଏ ଟୋକାକୁ କହିବି ଶୋଇପଡ଼ୁ। ତ ଆମେ ପ୍ରେମ ଭାଇର ମୋର ଅଣ୍ଡରଟେକିଂ ନେଲୁ।
ବସୁନା, ଜାକା ଜୁକି ହେଇ କାଇଁ ବସି, ଶୀତ ହଉଛି ତମକୁ।
ଜାକା ଚେକିଂ କାଇଁ ବଇଛ? ଇଏ ମୋଟା ବା ବଇଛି ଏଇଠି ଗୋଡ଼ ହାତ ନମେ। ହେଲା ରାଜସ୍ଥାନ ଷ୍ଟାଇଲ ନା। ମୁଁ କେତେ କ'ଣ ଭାବିଥିଲି, ରାଜସ୍ଥାନ ଗଲେ ଠେକି ଭିଡ଼ା ବୁଢ଼ା ଦେଖିବି, ସ୍ତ୍ରୀ ଲୋକଙ୍କୁ ଦେଖିବି, ବାଲି ଦେଖିବି,
ମରୁଭୂମିରେ ଟିକେ
ମରୁଭୂମି ଟିକେ ଯୋଉ ଡିଜର୍ଟରେ ଟିକେ ଏପଟ ସେପଟ ହେଇଥାନ୍ତି।
ଭାଇ, ଟିକେ ସେ ବାଲି ଆଣିକି ଗାଲରେ ଘଷିଥାନ୍ତା, ଟିକେ ଚିକଣ ହେଇଥାନ୍ତା।
ଆରେ ନା ନା।
କିନ୍ତୁ କିଛି କରିହେଲାନି ଭାଇ।
କିଛି
ପାଣି ମିଳିନଥାନ୍ତା।
ହଁ।
ଓଟ ହେଇଥାନ୍ତେ।
ହଁ।
ସେଟା ଟିକେ କରିଥାନ୍ତେ ଭାବିଥିଲି।
କଲନି କେ?
ଲସ୍, ଓଟ ତ ଦେଖିନି ବାଟରେ ଆଇଲା ବେଳକୁ ରାଜସ୍ଥାନରେ ଯାଉ।
ଆରେ ସିରିୟସଲି, ମାନେ ଗୋଟେ ଓଟୋ ବି ନାହିଁ ରେ।
ଘୋଡ଼ା ଦେଖିଛେ।
ଘୋଡ଼ା କିନ୍ତୁ ଦେଖିଛି କାଲି ରାତିରେ ଆଇଲା ବେଳେ।
ଘୋଡ଼ା ତ ଆମ ଘର ପାଖରେ ଅଛି।
କାଲି ରାତିରେ ଆଇଲା ବେଳେ ଘୋଡ଼ା କିନ୍ତୁ ଗୋଟେ ଦେଖିଛୁ କିନ୍ତୁ କିନ୍ତୁ ସତରେ ଗାଇଜ, ଭାଙ୍ଗରରେ ଭିଡ଼ିଓ କରିବା ପାଇଁ ବହୁତ ଇଚ୍ଛା ଥିଲା, ବହୁତ ରିକ୍ୱେଷ୍ଟ ଆମେ କଲୁ, କିନ୍ତୁ ମନା କରିଦେଲେ ୟାର।
ନାଇଁ ନାଇଁ, ରାଜସ୍ଥାନ ଆସିଲ।
ସେଟା ଭାରି ଖରାପ ଲାଗିଲା।
ବହୁତ ଖରାପ ଲାଗିଲା।
ଏତେ ବାଟରୁ ଆଇଲୁ, ମନା କରିଦେଲେ। ତମେ ଟିକେ ପ୍ରେମ ଭାଇ ବାଧ୍ୟ କଲନି ସେ ପୁଲିସ ବାଲାଠୁ।
ଆରେ ମୁଁ ବହୁତ କହିଲି।
ନାଇଁ, ଜଣେ ରାଜି ହେଇଯାଇଥିଲା।
ହଁ।
ଜଣେ ରାଜି ହେଇଯାଇଥିଲା, ଆଉ ଦି ଜଣ ଆସିଲେ।
ହଁ।
ତାଙ୍କ ଭିତରେ ଗୁଜୁରାଟୀ କଥା ହେଲେ, ରାଜସ୍ଥାନୀ କଥା ହେଲେ
ଗୁଜୁରାଟୀ ନିଦ ଛାଡ଼ି।
ହଁ, ସରି, ରାଜସ୍ଥାନୀ କଥା ହେଲେ।
ଆରେ ରାଜସ୍ଥାନକୁ ଗୁଜୁରାଟ, ଗୁଜୁରାଟକୁ ରାଜସ୍ଥାନ, କ'ଣ କିରେ?
ଏକା କଥା।
ତାପରେ କ'ଣ ହେଲା?
ତାପରେ ସେ ମନା କରିଦେଲେ।
ମନା କରିଦେଲେ ଯେମିତି ସୂର୍ଯ୍ୟ ମୁହଁଟା ଏଡ଼ିଟ୍ ହେଇଗଲା, ଆଉ ମୋ ମୁହଁ ତ ଏଡ଼ିଟ୍ ହେଇକି ଅଛି ଆଉ।
ଇଚ୍ଛା ସେତେବେଳେ କ'ଣ ହଉଥିଲା?
କିନ୍ତୁ ବହୁତ ଇଚ୍ଛା କରି ଯାଇଥିଲୁ ନା, ସେଥିପାଇଁ ମନ ଦୁଃଖ ହେଇଗଲା। ଯେତେବେଳେ ବି ତୁମେ ରାଜସ୍ଥାନ ଆସିବ, ଛାଡ଼ ଆମେ ତ ଓଟୋ ତ ପାଇଲୁନୁ, କିନ୍ତୁ ସ୍ତ୍ରୀ ଲୋକମାନଙ୍କର ପରମ୍ପରା ପାଇଲୁ। ଆପଣ ଦେଖିପାରୁଥିବେ ଏଇଠି ଗାଇଜ୍, ପୁରା ନାଲି। ଯଦି ଏମିତି ରାତିରେ ଆମେ ଦେଖିଦେବା, ଯଦି ଏମିତି ଆମେ ରାତିରେ ଦେଖିଦେବା କ'ଣ ହବ କହିଲ?
ତଳକୁ ପୁରା।
ଦେଖୁଛ, ମୁହଁ ପୁରା ଲୁଚା ହେଇଛି ହେଲା। ତା ମୁହଁ କନା, ମୁହଁ ପୁରା ଲୁଚା ହେଇଛି। ଏମିତି ଆକ୍ଚୁଆଲି ଠିକ୍ ନା ଆଉ, ମାନେ ମୁସଲିମ ମାନେ ଗୁର୍ଖା ପିନ୍ଧନ୍ତି, ଏମାନଙ୍କର ଏମିତି ହବ ନା, କିନ୍ତୁ ନାଲି ଅଧିକା। ରାଜସ୍ଥାନରେ ନାଲି ଘାଗରା ଅଧିକା। ଗାଇଜ, ଘର ସବୁ ଦେଖ ଆଉ ଏ ଗଛ ବୁଛ ସବୁ ଦେଖ, ପୁରା ମସ୍ତ ଅଛି, ପୁରା ବ୍ଲାକ୍ ଗଛକୁ ପୁରା ଫ୍ରେଶ୍ ଫ୍ରେଶ୍। ଆରେ ରାଜସ୍ଥାନରେ ବି ମଇଁଷି ପ୍ରେମ ଭାଇ, ରାଜସ୍ଥାନରେ ମଇଁଷି, ହରିୟାଣାରେ ବା ଗାଈ ମଇଁଷି।
ହରିୟାଣା।
ସେଇ ଏଇ ତ ଲଗା ଲାଗି। ଦେଖ ଦେଖ, ସ୍ତ୍ରୀ ଲୋକମାନଙ୍କୁ ଦେଖ, ଦେଖୁଛ ଏବେ କ'ଣ ହଳଦିଆ ହେଇଗଲା। ଫାଇନାଲି ଗାଇଜ, ଦିନ ଆସିଲା। ପ୍ରେମ ଭାଇ ନିଅ, ସେ ଗାଁ ଆସିଲା। ଏ ଗାଁରେ 70% ଲୋକ, ଗାଁରେ 70% ଲୋକ ଛାଡ଼ି ଦେଇଥିଲେ, ବୁଝିଲ?
ଆଗକୁ ଏଇ
ଦେଖିପାରୁଛ ତ? ଏ ଗାଁକୁ ଟିକେ ଭଲସେ ଦେଖୁଥାଅ, ଦେଖାଯାଉଛି ତ?
ହଁ, ପୁରା ଦେଖା।
ଟିକେ ପାଖକୁ ନେଇକି ଭଲସେ ଦେଖାଅ। ଓକେ, ଗାଁଟାକୁ ଭଲସେ ଦେଖାଅ।
ବାପରେ!
ଟୋଟାଲ ସବୁ ଖଣ୍ଡର ଦେଖୁଛ, ସବୁ ଖଣ୍ଡର।
ରାଜସ୍ଥାନୀ ଝିଅ ଯାକ ଛିଡ଼ା ହେଇଥିଲେ।
ହଁ।
ପୁରା ଖଣ୍ଡର ଦେଖୁଛ?
ମଲଟା ଥିଲା।
ଏଇଠି ମଲଟା ବା ଏଇଟା।
ଏଇଟା ବଡ଼ ମଲ୍। ଏଇଠି ବା ଆହୁରି ବି ଖଣ୍ଡର ପଡ଼ିଛି।
ଆହୁରି ଖଣ୍ଡର ସବୁଆଡ଼େ। ସେତେବେଳେ ପଥର ଘର ଦେଖୁଛ? ଆଗରେ ଆହୁରି ଅଛି।
ପୁରୁଣା।
ଆଗରେ ଆହୁରି ଅଛି। ଏଠି ଗୋଟେ ଗୋଟେ ଘର ହେଇଯାଇଛି, ବୁଝିଲ? ଭାବ, ଗାଁରେ 70%, ଏଇଠି 70%, ଇଆଡ଼େ ଇଆଡ଼େ।
ଗୋଟେ ଘର
ଭାଇ, ଏଠି ଗୋଟେ ଗୋଟେ ଘର ହେଇନି।
ଗୋଟେ ଗୋଟେ ଘର ହେଇନି, ହଁ।
ଏମାନେ ମଜବୁରି, ଏମାନେ ଛାଡ଼ିନା ଯାଇପାରୁନାହାନ୍ତି।
ଯାଇପାରୁନାହାନ୍ତି, ମଜବୁରି।
ସେଇଆ।
ଅଛନ୍ତି।
ଦେଖିଲ ତ, ଗାଁ ଦେଖେଇଦେଲି, ଦିଲ ଖୁସ ତ ନା କଣ ପ୍ରେମ ଭାଇ?
ହଁ।
ଆଁ? ଏଇ ଗାଁଟା ଦେଖିବାର ଥିଲା ଆମକୁ।
ଆହୁରି ରହିଗଲା କେତେଟା ଘର।
ଆହୁରି କେତେଟା ଘର ମୋ ପାଇଁ ଆମେ ସଡନଲି ଜାଣିପାରିଲେନି ନା। ଇଏ ଆମର ଜିପ୍ ଦେଖୁଛ? ଏପଟେ ଖାଲି ଜିପ୍ ଦେଖାଯାଉଛି ନା? ପୁରୁଣା ଗାଡ଼ି, ପୁରୁଣା ଜିପ୍।
ଆରେ ଓଡ଼ିଶା, ଓଡ଼ିଶା।
खम्मा गाड़ी चाचा।
ଖମାବାଣୀ ଭାଇ।
बढ़िया। ये भैंस चराने आए थे? बढ़िया ना सब? हम उड़ीसा से आए थे, तो सोचे आपको देखे तो थोड़ा सा नजारा ले रहे थे बस। बढ़िया ना?
आपका जो कुर्ती है ना, वो पूरा चकाचक है। हाँ।
नहीं।
हाँ।
नहीं।
खड़ा खड़ा हो जाए।
ବାସ୍ ବାସ୍, very good, very good, very good. ପୁରା handsome. Ready, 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 bye.
यही होता है राजस्थानी लोगों का ड्रेसअप।
राजस्थानी लोगों का ड्रेसअप, वेरी गुड। चलो।
ଚାଲ ଯିବା ଆଗକୁ। ଆଗରେ ଅଛି ଆହୁରି କେତେ ବାଟ ବାପାରେ।
ଆରେ।
କ'ଣ କ'ଣ ସବୁ ଲେଖା ହେଇଛି? ଦିଲ୍ଲୀ ରୋଡ NH।
ତଳକୁ ଟିକେ ନଉନ। ଏ କ'ଣ ହଉଛି କ'ଣ ଏଠି?
ଅଟୋ ପାଖ।
ଆଚ୍ଛା।
କହୁଥିଲି ସେଠି ବୋର୍ଡଟା ତଳୁ ନୂଆ କ'ଣ ନିହାତି ଦରକାର ଥିଲା।
ଆରେ, ମତେ ଲାଗିଲା ତମେ ବୋର୍ଡ ଅପେକ୍ଷା ତଳେ ଯୋଉ ରାଜସ୍ଥାନୀ କେମିତି Appearance dress up ଟା
Dress up.
ତମର ଟିକେ ଅଛି ତ।
ସେଟା ଦେଖେଇବାର।
ହଁ।
ଏ ମୋ ପ୍ରେମ ଭାଇ କିଛି କହନା। କ'ଣ କହିଲା ସୂର୍ଯ୍ୟ ବୁଲା? କ'ଣ କହିଲା ସୂର୍ଯ୍ୟ?
କ'ଣ କହୁଛୁ?
ଭାଇର ଟିକେ ଅଛି ତ, ସେଇଥିପାଇଁ ଭାଇ
ଦେଖ ଦେଖ ପ୍ରେମ ଭାଇ, ଦେ ଷ୍ଟେଟ୍ ସିଏ ମାନେ ଏମିତି।
ମୁଁ ତ ମୂଳରୁ ଦେଖିନି ସେଠି କ'ଣ ହେଇଥିଲା କ'ଣ ନାହିଁ।
ଦେଖିନ? ଆଉ ତଳକୁ ଏମିତି ନେଇକି ହାତ କେମିତି ରଖିଲ କହିଲ?
ଦେଖିନାହାନ୍ତି ଆଉ।
ଆଚ୍ଛା।
ଆରେ, ମୁଁ ଦେଖଉଥିଲି ବୋର୍ଡ ଏଇ ସାମ୍ନାରେ ଦେଖିଲୁ କେତେ ସୁନ୍ଦର ଦେଖାଯାଉଛି।
ବାସ୍ ବାସ୍, ସୁନ୍ଦର। ହଁ, ଷଣ୍ଢଟା ବହୁତ ସୁନ୍ଦର ଅଛି।
ଆରେ, ଷଣ୍ଢ ନୁହଁ, ସେ ଆଗ ପାହାଡ କଥା କହୁଛୁ।
ଆଚ୍ଛା, ପାହାଡ଼, ହଁ।
ଭାଇ, କୋଉ ମାର୍କେଟ?
ଏଇଟା କୋଉ ମାର୍କେଟ?
ଏଇଟା ବା ସେ ଯୋଉ ମାର୍କେଟ ଯିବା ରାସ୍ତାଟା, ଆମେ ଯୋଉ ଗୁଡଗାଁव ଯାଉଛେ ନା।
ଆଚ୍ଛା।
ଏଇଟା।
ଇଏ ସବୁ ଡାକୁଛନ୍ତି କଣ ପାଇଁ କୁଲଫି ବାଲା?
କୁଲଫି ବାଲା ଡାକୁଛନ୍ତି। ଏଇଟା ମାର୍କେଟ ନାଁଟା ମୁଁ ପଢିକି କହୁଛି ରହ। ମାର୍କେଟ ନାଁ ହେଲା
ଦେଖା ଯାଉନି ଠିକ ସେ, ଭିଡ ହେଇଯାଇଛି। ଆମେ କାଲି ଗଲା ବେଳକୁ ଏଇ ଦେଖ, ସବୁ ଡାକୁଛନ୍ତି।
କିଏ ପ୍ରଥମ ପଢିକି କହିବ? ନା। କୋଉ ଲୋକ ପ୍ରଥମ ପଢି କହିବ ମାର୍କେଟ ନାଁ କଣ? ମୁଁ ଜାଣି ସାରିଲିଣି ମାର୍କେଟ ନାଁ କଣ। କୋଉ ଲୋକ କହିବ? କିଏ କହିବ?
ମୁଁ ଏପର୍ଯ୍ୟନ୍ତ ଦେଖିପାରିଲିନି।
ଜଲ୍ଦି କୁହ। ଆରେ, ଜଲ୍ଦି କୁହ, ଇଭିନ୍ ଏବେ ବି ଟାଇମ୍ ଅଛି, କୁହ।
ଦେଖା ଯାଉନି, ଜାଣି ହଉନି। ଏଠି ତ ଲେଖା ହେଇଥିବ କୋଉଠି ଗୋଟେ ଆଉ।
ବିରତନଗର, ବିରତନ ନଗର।
କି ନଗର?
ବିରତନ ନଗର।
ବୀରତନ ନଗର।
Perfect, perfect.
ଏପଟେ ତ ଆମେ ଯାଇନଥିଲେ, ବୀରତନ ନଗର ଗୋଟେ ତ ଯାଇନଥିଲେ ଆମେ।
ଆମର ଇଏ ଆମର ମ୍ୟାପ୍ ସେକ୍ସନ କିଏ ହ୍ୟାଣ୍ଡେଲ କରୁଛନ୍ତି?
ମୁଁ ହ୍ୟାଣ୍ଡେଲ କରୁଛି। ରାତିରେ ମୋର ଆଉ ମନେ ନାହିଁ ତାହେଲେ।
ମନେ ନାହିଁ ପ୍ରେମ ଭାଇ? ଏ କଣ ଲେଖା ହେଇଛି? ଏ କଣ ଲେଖା ହେଇଛି?
କୋଉଠି ଲେଖା ହେଇଛି?
ଆରେ, ତଳେ କଣ ଲେଖା ହେଇଛି?
ବିରତନ ନଗର।
ଆଚ୍ଛା, ହଁ।
ଦେଖିପାରୁନା?
କିନ୍ତୁ ଭାଇ, ଗୋଟେ କଥା କହିବି?
ହଁ, ଦେଖିଲି। ଦେଖିଲି।
ହଁ, କହ।
ପ୍ରେମ ଭାଇ ଆଗରେ ବସିନା କ୍ରେଡିଟଟା ନେଇଗଲେ।
ତ ଗାଇଜ ୟାର, ଏତେ ବାଟ ଆସି ସାରିଲା ପରେ ପ୍ଲିଜ୍ ୟାର, ତ ଆପଣମାନେ ଗୋଟେ ଜିନିଷକୁ ଫିଲ୍ କରନ୍ତୁ, ଗୋଟେ ଜିନିଷକୁ ପ୍ଲିଜ୍ ଫିଲ୍ କରନ୍ତୁ କି ମୁଁ ଆପଣମାନଙ୍କ ଆଗରେ ଗୋଟେ ଏମିତି ଏକ ଘାଟି ନେଇକି ଆଇଛି, ଯେଉଁଟାକି ପ୍ରେମ ଭାଇ ବାଁ ପଟେ ଦେଖିବ। ଯେହେତୁ ମୁଁ ଡ୍ରାଇଭ୍ କରୁଛି, ଦେଖେଇ ପାରିବିନି। ପ୍ଲିଜ୍ ୟାର ପ୍ରେମ ଭାଇଲୋ, ଟିକେ ଦେଖା ଭାଇମାନଙ୍କୁ କି କେତେ ବ୍ୟୁଟିଫୁଲ୍ ନେଚର୍ ୟାର। ପ୍ଲିଜ୍ ଭାଇ, ଦେଖା କେତେ ବ୍ୟୁଟିଫୁଲ୍।
ମାନେ ପୁରା ପାହାଡ ମଝିରେ କଟା ହେଇକି ଯାଇଛି।
ପାହାଡ଼ ଉପରେ ତଳେ ଆମେ ହଁ, ଦେଖୁନ, ଏମିତି କଟା ହେଇଛି।
ପଥର ଲାଗିଛି, କେମିତି ଗଳି ଗଳି ପଡିବ।
ଏବେ ସାମ୍ନାକୁ ଦେଖ। କେତେ କଟା ହେଇଛି। ମାନେ ଆମ ସାମ୍ନାରେ ହିଁ।
କଟା ହେଇଛି। ପଥର ଗୁଡା ଏମିତି ଝୁଲିକି ରହିଛି, ବେଳେ ବେଳେ ଗଡି ବି ପଡୁଥିବ।
Just look, just look. ଦେଖ, ଲ୍ୟାଣ୍ଡ ସ୍ଲାଇଡ୍ ବୋଲି ଆମେ ଜାଣିଛେ। ଉତ୍ତରାଖଣ୍ଡରେ ହୁଏ। ହଁ, ବେସିକାଲି ଉତ୍ତରାଖଣ୍ଡରେ ଆଉ ସିମଲା, ଜାମ୍ମୁ କାଶ୍ମୀରରେ ହୁଏ। ଯଦି ଏଇ ଜାଗାରେ ଆମ ଗ୍ରାଭିଟି, ମୁଁ ଏକ୍ଜାମ୍ପଲ୍ ଦେଉଛି ଗାଇଜ୍, ଆପଣମାନେ ବି ବୁଝନ୍ତୁ। ଯଦି ଆପଣମାନେ ପ୍ରିକସନ୍ ନେଇ ନ ଆଉଛନ୍ତି, ତାହେଲେ ମୁଁ ବ୍ଲଗର ହେଇକି ଲାଭ କ'ଣ? ଆପଣମାନେ ଆସିବେ, ଦିଲ୍ଲୀ ବୁଲିବେ।
ଘାଟିରୁ।
ହେଲା, ଦିଲ୍ଲୀ ବୁଲିବେ। ଏ ଘାଟି ନାଁଟା କ'ଣ ଥିଲା?
ମୁଁ ଜାଣିନି।
ଏଇଟା ଆମେ ଏଇ ଯୋଉ ଅର୍ଜୁନ ଆଲୱରରୁ ଆଗକୁ।
ଆଗକୁ ପଳେଇ ଚାଲ ଟିକେ ସେପଟୁ।
ହେଲା, ମୁଁ କହୁଛି ଅଲୱର ଘାଟିର ଡିପ୍ ଆଣ୍ଡ ଡ୍ରାଇଭିଂ ରୁଟ୍ରେ ଆପଣ ପଳେଇବେ। ଆପଣ ଅଲୱର ଆସିବେ। ଅଲୱର ଠାରୁ ଯଦି ଆପଣଙ୍କୁ ଦିଲ୍ଲୀ ଯିବାର ଅଛି, ଗୁଡ଼ଗାଁव ଯିବାର ଅଛି, ହରିୟାଣା ଯିବାର ଅଛି, ପଞ୍ଜାବ ଯିବାର ଅଛି ନା, ଆପଣ ଏଇ ଘାଟି ଦେଇ ଯିବେ। ସେଥିପାଇଁ ମୁଁ କହିଦେଲି କି not only ମୁଁ ଆଇଛି ଦିଲ୍ଲୀ, ଆପଣ ଦିଲ୍ଲୀ ଆସନ୍ତୁନି, ଆପଣ ଯେଉଁଠିକି ବି ଯିବେ ଏଇ ଘାଟି ଦେଇ ଯିବେ। ଯଦି ଟିକେ ଲ୍ୟାଣ୍ଡସ୍ଲାଇଡ଼୍ ହେଲା, କ'ଣ କରାଯିବ? ସେଥିପାଇଁ ମୁଁ କୁହେ, ଏ ଯେଉଁ ପ୍ରକୃତି ଆମ ଆଗରେ ଅଛି ନା, ଏ ପ୍ରକୃତି ନିଶ୍ୱାସ ନେଉଛେ, thank you କହୁନା। ହାଁ, ପାହାଡ଼ ପର୍ବତ ଅଛି, ଆମେ କେତେ ଖୁସିରେ ବଞ୍ଚିଛେ। ଏ ଯେ ସ୍ଲାଇଡ୍ କଲା, କ'ଣ ଆମେ ୟା ଆଗରେ ଆମ ଔକାତ କ'ଣ? କିଛି ନୁହଁ।
କିଛି ନାହିଁ।
ଯଦି ଏହା ଆଗରେ ଆମ ଔକାତ କିଛି ନୁହଁ, ଆମକୁ ଡର ଲାଗୁଛି। ଛୋଟିଆ ଗଛ ଯେଉଁ ତମ ପାଦ ତଳେ ରହୁଛି, ଛୋଟିଆ ଗଛ, ତାର କ'ଣ ଭ୍ୟାଲୁ ଟିକେ ବି ନାହିଁ? ହାଁ, ଏତିକି କହିବି, ଏତିକି କହିବି, ଟିକିଏ ନିଜ ନେଚର ଉପରେ ଧ୍ୟାନ ଦିଅନ୍ତୁ, ଆଉ କିଛି କହିବେନି।
ଭାଇ,
ଚାଲ, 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 ଚାଲ।
ଏବେ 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 ଏ ଘାଟି କ୍ରସ୍ କରିବି, ହେଲା। ଏ ଘାଟି ଭିଡ଼ିଓଟା ପ୍ରେମ ଭାଇ କର, ଦେନ୍ ଆମେ ଫର୍ଦର କଥା ହେବା।
ମୁଁ ଖାଲି ଗୋଟେ କଥା କହିବି ଭାଇ।
ହଁ, କହ।
ଏ ଯୋଉ ପାହାଡ ଯାକ ନା, ସବୁ କଟା ହେଇକିରି ବନା ହେଇଛି ଭାଇ।
ଆରେ, କଟା ତ ହେଇଛି।
ଆର ଅଲଗା ରୁଟ୍ ଥିଲା।
କଟା ନହେଲେ
ନା, ଆର ଅଲଗା ରୁଟ୍ ଥିଲା।
ଏଟା ଗଡ଼ାଣି ଅଛି କେଡ଼େ ବଡ଼।
ଆଗ ଅପେକ୍ଷା ଅଲଗା ରୁଟ୍ ଥିଲା, ଏଟା କାଟିକିନା ବନା ହେଇଛି ଭାଇ।
ଏଟା କେବେ?
ତମେ ଆସିଥିଲା ବେଳେ ତ ଏପଟେ ଆସିନଥିଲ?
ନା, ଆମେ ଏପଟେ ଆସିନଥିଲୁ।
ସେ ଅଲଗା ଅଲଗା।
ଆମେ ଅଲଗା ରୁଟରେ ଯାଉଛୁ ଗାଇଛି। ଓକେ।
ଅଲଗା ରୁଟରେ।
ତ ଯାହା ବି ହବ ଆପଣଙ୍କ ସାମ୍ନାରେ, ଯାହା ବି ହବ।
ପାହାଡ଼ ବି ସିଧାରେ ଦେଖାଯାଉଛି।
କେତେ କେତେ କ୍ୟୁଟ୍।
ଦେଖାଯାଉଛି ୟାର, ଦେଖିଲୁ ପ୍ରକୃତି କେତେ ସୁନ୍ଦର।
ଏଇପଟେ ଭଲ ଅଛି ପୁରା।
ପ୍ରେମ ଭାଇ, ପ୍ରକୃତି କେତେ ସୁନ୍ଦର ଭାବ।
ଏଇଟା ପୁରା ଭିତରେ ଯିବା ନା?
କିନ୍ତୁ ଆମେ ତ ଏପଟେ ଆସିନଥିଲେ।
ନାଇଁ, ଏପଟେ ଆସିନଥିଲା।
ଆରେ
ଏଇଟା ନୂଆ ରୋଡଟା।
ହଁ ଭାଇ।
ଆମେ ଏପଟେ ତ ଆସିନଥିଲେ।
ଏଇଟା
ତ ଯଦି ବି ଆମେ ଏପଟେ ଯିବା, କୋଉଠି ବାହାରିବା?
ଏଇଟା ସିଧା ହଁ, ଏଇଟା ଆମେ ରାଜସ୍ଥାନର ଆଉଟ୍ ହବା।
କିଛି ଆଇଡିଆ ଅଛି? ଆଇଡିଆ?
ହେଲା। କିନ୍ତୁ କଥା ହଉଛି ଏଇଟା ସର୍ଟକଟ ରୋଡଟା, ସେଥିପାଇଁ ମୁଁ ତମକୁ ନେଇକିରି ଆସିଲି ଭାଇ।
ଆଚ୍ଛା, ଭଲ ବି ଅଛି ରାସ୍ତା, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଗାଇଜ, ଆମେ ରଙ୍ଗ ଟର୍ନ କରିଦେଇଥିଲୁ, ଯାହାଫଳରେ କି ଆମକୁ ଗୋଟେ ଘାଟି କ୍ରସ୍ କରିବାକୁ ପଡ଼ିଲା। ମୁଁ ଆପଣଙ୍କୁ କହୁଥିଲି କି ଘାଟି କ୍ରସ୍ ହେବ, କିନ୍ତୁ ଘାଟିକୁ ଛାଡ଼ିଦେଲେ ଆମକୁ 50 କିଲୋମିଟର କମ୍ ପଡ଼ୁଛି। ସେଥିପାଇଁ ଆମେ you turn କଲୁ, ଦେନ୍ 50 କିଲୋମିଟର କ୍ରସ୍ କରିକି ଦେନ୍ ଆମେ ଯିବୁ ଘରକୁ। ଏପର୍ଯ୍ୟନ୍ତ କେହି ଖାଇନୁ, ଦେଖାଯାଉ କ'ଣ ହେଉଛି। ସମସ୍ତଙ୍କ ଲାଇଫ୍ରେ ଏମିତି ହୁଏ ନା ପ୍ରେମ ଭାଇ? ମ୍ୟାପ୍କୁ ନେଇକି ସମସ୍ତଙ୍କ ଲାଇଫ୍ରେ ଏମିତି ହୁଏ, କିନ୍ତୁ ଗଲାବେଳେ ପିନ୍ ମାରିବା କଥା, ଯେଉଁଟାକି ପ୍ରେମାନନ୍ଦ ଭୁଲ କରିଥିଲେ।
ଆରେ, ଘାଟି ବାଟେ ଯାଉଥିଲେ, ପୁଣି ଏପଟେ ଗାଡ଼ି ବୁଲେଇକି କ'ଣ ପାଇଁ ପୁରେଇଲେ? ଏପଟେ ପାଖ।
ଇଏ ବି ତ ୱାନ୍ ଟାଇପ୍ ଅଫ୍ ଘାଟି ନା, କିନ୍ତୁ ଏତିକି ଆମକୁ 30 କିଲୋମିଟର କମ୍ ପଡ଼ିବ।
ଓ, ଏଇପଟେ କମ୍ ପଡ଼ିବ ତ?
କମ୍ ପଡ଼ିବ ବୋଲି ଆଇଲି।
ତାହେଲେ ଠିକ ଅଛି।
ଦେଖୁନ କେମିତି ଯାଉଛନ୍ତି ଲୋକ, ପୁରା ପାହାଡ଼ କଟାଇ ମୋହରମ, ଦିପଟେ ମୋହରମ, ଦିପଟେ ପାହାଡ଼।
ଆଉ ସବୁ କଟା ହେଇକି ପୁରା ଚିକଣ ରୋଡ ହେଇଛି।
ପ୍ରେମ ଭାଇ, ଆମକୁ ଯଦି ଏମିତି ଗୋଟେ ଗାଁ ପଡ଼ିଥାନ୍ତା, ଆଉ ତ ଭୟଙ୍କର ମଜା କରିଥାନ୍ତେ ରେ ନା?
ହଁ।
ସୂର୍ଯ୍ୟକାନ୍ତ ଦୀକ୍ଷିତ ଶୋଇ ପଡ଼ିଛନ୍ତି, ଟିକେ ଦେଖେଇ ଦିଅ।
ସିଏ ଶୋଇ ଆଗରୁ ଲେଫ୍ଟ, ଆଗରୁ ଲେଫ୍ଟ ଯିବା।
ପୁରା କୋମା।
ଭାଇ, ଇଏ ଆମକୁ ଛାଡ଼ିବେ ଆଜି? ଏତେ ଜାମ୍ କଣ ମାର୍କେଟ?
ଏଇଟା କୋଉ ମାର୍କେଟରେ?
ଏଇଟା ବାନସୁର ମାର୍କେଟ ଭାଇ।
ବାନସୁର।
ହଁ।
ବାନସୁର ଯେ।
ବାନସୁର ମାର୍କେଟ।
କାହିଁ ଜାମ୍ କହିଲୁ?
ଇଏ ମଝିରେ ଦେଖୁନୁ ପୁରା।
ନାଇଁ, 2ଟା ହେଲାଣି ନା, ତାଙ୍କର ସ୍କୁଲ ଛୁଟି 2ଟା ବେଳେ ରାଜସ୍ଥାନ।
ସ୍କୁଲ ବସ୍ କି?
ହଁ, କାଲି ବି ପଚାରୁଥିଲି, ତାଙ୍କର 2ଟା।
ଚାଲ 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 ଚାଲ।
ଚାଲ, ଛାଡ଼ିଲା, ଛାଡ଼ିଲା, ଚାଲ ଚାଲ ଚାଲ। ସ୍କୁଲ କଲେଜ ଫଲେଜ ଅଛି ନା କ'ଣ? ଏତେ ପିଲା, କଲେଜ ବି ଅଛି, ସ୍କୁଲ ବସ୍ ତ ଯାଉଛି, କିନ୍ତୁ କଲେଜ ବି ଅଛି।
ସ୍କୁଲ ବି ଅଛି।
ଯୋଉ କଲେଜ ପିଲା ସବୁ ଠିଆ ହେଇଛନ୍ତି। କାଇଁ ପହଞ୍ଚିଲେ ଆମେ?
NH 48 କି ଯିବା, 21 କିଲୋମିଟର।
ହଁ, ଏଟା ଠିକ ଅଛି। NH 48, 21 kilometre.
କ'ଣ?
ଏଟା କ'ଣ ସବୁ?
ନାୟ।
ଶିଖର, ଆଚ୍ଛା, ଜୟପୁର, ସାହାପୁରା, ପାଉଡା।
ଭାଇ, ସେ ନାଁ ଗୁରା ମୁଁ ପଢି ପାରୁନି ଭାଇ।
ପଢି ହଉନି। ଇଂଲିଶ ଆଟଲିଷ୍ଟ ଲେଖିଥାନ୍ତେ, ଲେଖିନାହାନ୍ତି।
ଇଂଲିଶ ତ ମୁଁ ନିଜେ ଭଲସେ ପଢିନି।
ଆରେ, ଲେଖି ବି ନାହାନ୍ତି ଇଂଲିଶରେ, ଓନ୍ଲି ହିନ୍ଦୀରେ ହିଁ ଲେଖିଛନ୍ତି।
ହିନ୍ଦୀ।
ପାହାଡ଼ ତ ସରୁନି। ଗାଡ଼ିଟା ଟିକେ ଧୀରେ ଚଲା। ଏଡ଼େ ଜୋର କ'ଣ ଗାଡ଼ିଟା ଚଲଉଛୁ?
ଆଁ?
ଏତେ ଜୋର କ'ଣ ଗାଡ଼ିଟା ଚଲଉଛୁ? ଧୀରେ ଟିକେ ଚଲଉନୁ।
ଗାଡ଼ି ଏଡ଼େ ଜୋର ଚଲଉଛି ବୋଲି ତ ଜଲ୍ଦି ପହଞ୍ଚିବା।
ଆଉ ଜଲ୍ଦି ରଙ୍ଗରେ କିଏ ଦେଖୁନ ଆଉଛି। ଆଚ୍ଛା, ମାନେ ମେନ୍ ରୋଡ଼ରେ ବି ରଙ୍ଗରେ ଆଉଛନ୍ତି, କ'ଣ କହିବ?
ସେ ରଙ୍ଗରେ କଣ? ରଙ୍ଗରେ ଇଆଡ଼େ ସାମ୍ନାକୁ ଦେଖୁନ।
ସାମ୍ନାକୁ ଦେଖେଇବି, ସେ ହଠାତ୍ ପଶିଗଲା, କିଏ ଜାଣିଛି ଏଇ ରୋଡ଼ରେ ଆସିବ ରଙ୍ଗରେ।
ତ ଗାଇଜ, ଆମକୁ ଆଉ 100 କିଲୋମିଟର ଯିବାର ଅଛି 60 ମିନିଟ୍ରେ, ଓକେ? ତ ମୁଁ 120 ସ୍ପିଡ଼ ଚଲେଇବି। ମରିବା ସମସ୍ତେ, ମରିବା ବଞ୍ଚିବା ସମସ୍ତେ ବଞ୍ଚିବା, ଓକେ?
ହଁ।
ଆଁ?
ମରିବା ସବୁ ମରିବା।
ମୁଁ side
ଆରେ, ଆରାମସେ। ଇଏ ପୁଣି ଧୀରେ ଧୀରେ ଯାଉଛନ୍ତି ନା ନାଇଁ ସବୁ?
କିଏ ଯାଉ, ତମେ ଦେଖିନ ହେଲା।
ଧୀରେ ଚଲା, ପୁଣି ସେ ସ୍ପିଡ ଚଲଉଛୁ, ଟ୍ରକ୍ ଫ୍ରକ୍ ଗୁଡ଼ା ଯାଉଛି। ରୋଡ଼ ଜାଣିଛୁ ତୁ, ଚଲଉଛୁ ଏଡ଼େ ଜୋରେ।
ରୋଡ ଜାଣିଛୁ ମାନେ?
ଆରେ, କୋଉଠି କ'ଣ କ୍ୟାମେରା ଫ୍ୟାମେରା ଲାଗିଥିବ, ଟେନସନ୍।
କ୍ୟାମେରା 120, 120।
ଆରେ, ଗହଳି ନା, ମାନେ କେତେ ଗହଳି ଫହଳି ଗୁଡ଼ା ଅଛି, କାର ଫାର ଗୁଡ଼ା ପଶୁଛନ୍ତି। ହଠାତ୍ ଗାଡ଼ିଟା ବାହାର କରିବୁ ଏଡ଼େ ଜୋରେ ନେଇକି, ହଇରାଣ ହବୁନି ନା?
ହଉ, କ'ଣ ହେଲା? ପ୍ରୋବ୍ଲେମ୍ କ'ଣ ହେଲା?
ପ୍ରୋବ୍ଲେମ୍ କ'ଣ ହବ?
ଗାଇଜ, ମୁଁ ଏବେ ପାଖାପାଖି ହେଇଗଲାଣି ଆଉ 30 କିଲୋମିଟର।
ଏମିତି ସବୁ ଗାଡ଼ି ଚଲାନ୍ତି?
ଗାଡ଼ି ଚଲଉଛି କ'ଣ ଛାଡ଼। ଗାଇଜ, ଏ ଟ୍ରକ୍ ନା ବାଳ, ଇଏ କ'ଣ? ଗାଇଜ, ଟିକେ ମତେ କୁହ, ଇଏ କ'ଣ?
ଭାଇ।
ହଁ।
100 କିଲୋମିଟର।
ହଁ।
100 କିଲୋମିଟର ଆମେ ଆସି କେତେ, ସରି, ଆମର ଥିଲା 100 କିଲୋମିଟର, ଏବେ 57 କିଲୋମିଟର।
ହଁ।
40 କେତେ ମିନିଟରେ ପହଞ୍ଚିଲା ଆଜି?
ଅଧଘଣ୍ଟା ଭିତରେ। ଗାଇଜ, ମୁଁ ଚଲେଇଛି, ଖୋଲା କଥା ମୁଁ କହିବି, ମୁଁ ଗାଡ଼ି ଚଲେଇଛି 100ରୁ 120, ଆଉ ଏ ରୋଡ଼ ଏତେ ମସ୍ତ।
ଭାଇ, ଆପଣ କ'ଣ BMW ଭାବୁଛନ୍ତି ନା କ'ଣ? ଏ ଭାଇ, ଏ ଗାଡ଼ି
ଆମେ ଗଲାବେଳେ ଏ ଗାଡ଼ି ମୋର ପ୍ରାକ୍ଟିସ ହେଇନଥିଲା।
ହଁ, ଗଲାବେଳେ ତ ଆପଣ ଡରି ଡରି ଚଲାଉଥିଲେ।
ହଁ, ଏବେ ପ୍ରାକ୍ଟିସ ହେଇଗଲା।
ଏ ପ୍ରାକ୍ଟିସ ହେଲା ବୋଲି କ'ଣ ଏମିତି ମାରିଦେବ ପ୍ରେମ ଭାଇ?
ଆରେ, ପ୍ରାକ୍ଟିସଟା ହେଲେ ରେଗୁଲାର ଚଲେଇବୁ ନା।
ଆଉ କଣ?
ଗୋଟେ ଥରକର ପ୍ରାକ୍ଟିସ ହେଲା ନା।
କ'ଣ କହୁଛ?
ଆରେ, ପ୍ରେମ ଭାଇ କି ନିଦ ହେଇଯାଇଛି।
ଆଉ ପ୍ରେମ ଭାଇ ନିଦ ହେଇଯାଇଛି।
ଆଉ ପ୍ରେମ ଭାଇ କିଛି କହୁନି ଭୟରେ ହେଲା।
ହଁ।
ଗାଇଜ, ଆମେ ଆଉ ଅଧଘଣ୍ଟାରେ ପହଞ୍ଚିବୁ। ଇଏ ରାସ୍ତା ଏତେ ବଢିଆ।
ଭାଇ, ଭାଇ, ଭାଇ।
ସାବାସ।
ଭାଇ, ଟିକେ ଦେଖିକି ଭାଇ। ଆକ୍ଚୁଆଲି ବିଶ୍ୱାସ କରନ୍ତୁ, ଗୋଟେ ସତ କଥା କହିବି।
ହଁ।
ମାନେ ମୁଁ ଶୋଇ ପଡ଼ିଥିଲି, ଗାଡ଼ି ଯେମିତି ହଲିଗଲା, ମୋତେ ସୁସୁ ସାଙ୍ଗେ ସାଙ୍ଗେ ପଳେଇ ଆଇଲା।
ହଁ।
ଭୟଙ୍କର ଭାବେ ମୁଁ ପୁରା ଡରି ଯାଇଛି।
ନା ମ।
ହଁ, ଏମିତି ଚଲେଇବେ ଏ ବୋଉ।
ଆରେ, ଅଧଘଣ୍ଟାରେ ପୁଣି ପହଞ୍ଚିବା ନା ନାଇଁ?
ପହଞ୍ଚିବା ଯେ। ଆକ୍ଚୁଆଲି ଆମେ ସମସ୍ତେ ଟାୟାର୍ଡ଼ ହେଇକି ଅଛୁ।
ସମସ୍ତଙ୍କୁ।
ମତେ ଛାଡ଼ିଦେଲେ।
ନାଇଁ, ଆପଣ ଟାୟାର୍ଡ ଅଛନ୍ତି, କିନ୍ତୁ ଗାଡ଼ି ଚଲାଉଛନ୍ତି, ଟିକେ ଇଏରେ ଅଛନ୍ତି, ସେଥିପାଇଁ ଆକ୍ଟିଭ ରହିବାକୁ ପଡ଼ିବ ଯେତେ କଷ୍ଟ ହେଲେ ବି।
ନିଦ ହଉନି ନା, ଗାଡ଼ିଟା ଚଲାଉଛି। ଚାଲ ଚାଲ, 120।
ଭାଇ, ଦେଖିକି ଭାଇ, ଲାଗିଗଲା।
120। ଲାଗିଲା।
ଏ, ଲାଗିଗଲା ଭାଇ।
କେତେ ସମୟ ଲାଗିବ?
ଏଇଠି ବା ଦିଲ୍ଲୀ ହେଲା ଏଇଟା।
ଏଣ୍ଟ୍ରି କରିଗଲେଣି? ହଁ।
ଆଉ 16 କିଲୋମିଟର।
ସେତେବେଳୁ 16 କିଲୋମିଟର, ହଁ, ପାଟିରେ ପଶୁନି।
ଦେଢ଼ ଘଣ୍ଟା ହେଲେ ଚଲେଇଲେ ଜାଣିପାରୁନ।
ଆଉ ଚଲଉଛୁ ବୋଲି ତ ତତେ ନିଦ ବିଦ ଲାଗୁନି।
ରଗଡ଼ିକି ଆସୁଛନ୍ତି ଭାଇ।
ରଗଡ଼ି ମାନେ 140।
ହଁ, ମୁଁ ଦେଖିଛି, ସେଇଥିପାଇଁ ତ ଉଠି ପଡିଥିଲି ମଝିରେ।
ଏ ଦିଲ୍ଲୀ ହେଲା।
ଏ ହଁ।
ହେଲା ତ।
ତ ବର୍ତ୍ତମାନ ଗାଇଜ, ଆମେ ସିଧା ଆସି ପହଞ୍ଚି ଯାଇଛୁ। ମୁଁ ଗାଡ଼ି ଏଠି ରଖିଦେଇଛି ପ୍ରେମ ଭାଇଙ୍କର ବଡ଼ ଭାଇଙ୍କ ଘର ପାଖରେ। ତ ଏ ଯେଉଁ ରୋଡ଼ ଟ୍ରିପ୍ ଥିଲା ଗାଇଜ, ଆପଣମାନଙ୍କ ପାଇଁ ଥିଲା। ସିରିୟସଲି ମୁଁ ଏତେ ଟାୟାର୍ଡ଼, ମୋ ଆଖି ଟିକେ ଦେଖ, ଜାଣିପାରୁଥିବ। ମୁଁ ଏବେ ସିଧା ଯିବି, ଗାଧେଇବି, ଗାଧେଇକି ଟିକେ ଫ୍ରେଶ୍ ହେଇକି ଶାନ୍ତିରେ ଶୋଇବି। 3 ଦିନ ହେଲା ମୁଁ ଭଲସେ ଶୋଇନି। ଭୁବନେଶ୍ୱରରୁ ଟ୍ରେନ୍ରେ ଆଇଲି, ଭଲସେ ଶୋଇନି। ଓକେ, ତ କେମିତି ଲାଗିଲା ରାଜସ୍ଥାନ ଟୁ ଗୁଡ଼ଗାଁव ରୋଡ଼, ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ। ତ ଆସନ୍ତାକାଲି ଆମେ ଗୋଟେ ବହୁତ ଭୟଙ୍କର ଲୋକେସନ୍ ସୁଟ୍ କରିବା ପାଇଁ ଯାଉଛୁ। ସେ ପର୍ଯ୍ୟନ୍ତ ବାଏ, ଲଭ୍ you guys. ଆମ ଟ୍ରେନ୍ ଅଛି ଶୁକ୍ରବାର। ବାଏ।